ସିଲେକ୍ସନ କମିଟି ଯେତେବେଳେ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜକୁ ଦଳରେ ସ୍ଥାନ ଦେଲା, ଅନେକ ପ୍ରଶ୍ନ ସୃଷ୍ଟି ହେଲା କି କାହିଁକି ସନ୍ଦୀପ ଶର୍ମା ନୁହେଁ ଏବଂ କାହିଁକି ଟି ନଟରାଜନ ନୁହେଁ। ତାର ଉତ୍ତର କାଲି ଦେଇଛନ୍ତି ଅର୍ଶଦୀପ ସିଂ। କାରଣ ଅଷ୍ଟ୍ରେଲିଆକୁ ଆମେ ଯେତେବେଳେ ଗୋଟେ ସକ୍ସେସଫୁଲ ଦଳ ହିସାବରେ ଆଲୋଚନା କରୁଛେ, ଏହାର ଗୋଟିଏ କାରଣ ସେ ତା ନିଜର ପୁରୁଣା ଖେଳାଳିମାନଙ୍କୁ ଦଳରେ ସ୍ଥାନ ଦେଇଥାଏ ଏବଂ ସେମାନଙ୍କୁ ସମ୍ମାନ ଦେଇଥାଏ। ତେବେ ଭାରତୀୟ ଦଳରେ ଯଦି ଆମେ ଆମ ଦଳର ଯେଉଁ ପୁରୁଣା ଖେଳାଳିଙ୍କୁ ଛାଡ଼ି ଯଦି ନୂଆ ଖେଳାଳି ଯେଉଁମାନେ ଦଳରେ ନଥିଲେ ତାଙ୍କୁ ଯଦି ସ୍ଥାନ ଦେଉଛେ, ତାହା ହିଁ ସବୁଠୁ ବଡ଼ ଭୁଲ ଆମେ ପ୍ରମାଣିତ ହୋଇଛେ, ଯାହା ବିଗତ ୱାର୍ଲଡ କପ୍ ମାନଙ୍କରେ ଆମେ ଦେଖିବାକୁ ଆସିଥିଲେ। ଆଉ ଭାରତୀୟ ଦଳ ଅର୍ଶଦୀପ ସିଂଙ୍କୁ ଯେତେବେଳେ ସ୍ଥାନ ଦେଲା, କାଲିର ମ୍ୟାଚ୍ରେ ସେ ଚାରି ଚାରିଟି ୱିକେଟ୍ ନେଇ ତାହା ପ୍ରମାଣ କରି ଦେଖାଇ ସାରିଛନ୍ତି। ତେବେ ଭାରତୀୟ ଦଳ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଉଭୟ ବ୍ୟାଟିଂ ଏବଂ ବୋଲିଂ ଲାଇନଅପ୍ ଭାରତୀୟ ଦଳ ଷ୍ଟ୍ରଙ୍ଗ ପରଫର୍ମାନ୍ସ କରୁଛି ଏବଂ ଗୋଟିଏ ଦୃଢ଼ ଦଳ ହୋଇ ଠିଆ ହୋଇଛି, କାରଣ ଲଗାତାର ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଚାଲନ୍ତୁ ନଜର ପକାଇବା ଭାରତୀୟ ଦଳର ସ୍କୋର ବୋର୍ଡ ଉପରେ। କାଲି ଭାରତୀୟ ଦଳ ଗୋଟିଏ ସଂଘର୍ଷମୟ ଟକ୍କର ଆମେ ଦେଖିବାକୁ ପାଇଥିଲେ ୟୁଏସ୍ଏ ପକ୍ଷରୁ, କାରଣ ପୂର୍ବ ଖେଳାଳି ମଧ୍ୟ କାଲି ମ୍ୟାଚ୍ରେ ଦେଖିବାକୁ ମିଳିଲା, ଯେମିତି ସୂର୍ଯ୍ୟକୁମାର ଯାଦବ ଏବଂ ସୌରଭ ନେତ୍ରାୱାଲକର ପୂର୍ବରୁ ମୁମ୍ବାଇ ପକ୍ଷରୁ ଖେଳି ସାରିଛନ୍ତି। ତେବେ କାଲି ଯେତେବେଳେ ଷ୍ଟାର୍ଟିଂ ହେଲା, ଭାରତୀୟ ଦଳ ଯେତେବେଳେ ଇନିଂସ ଆରମ୍ଭ କଲା, ସେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ୱିକେଟ୍ କାଲି ଆମେ ପଡ଼ିଥିବାର ଦେଖିବାକୁ ପାଇଲେ। କାରଣ ଷ୍ଟାର୍ଟିଂରୁ ହିଁ ଭାରତୀୟ ଦଳକୁ ସାମାନ୍ୟ ସଂଘର୍ଷ କରିବାକୁ ପଡ଼ିଲା। ଯେତେବେଳେ ଭାରତୀୟ ଦଳ ବ୍ୟାଟିଂ କରିବାକୁ ଆସିଲେ, ବିରାଟ କୋହଲି ପ୍ରଥମ ବଲ୍ରେ ୱିକେଟ୍ ହରାଇଥିଲେ, ତ ରୋହିତ ଶର୍ମା ଛଅଟି ବଲ୍ ଖେଳି ମାତ୍ର ତିନୋଟି ୱିକେଟ୍, 3 ରନ୍ କରି ୱିକେଟ୍ ହରାଇଥିଲେ। କିନ୍ତୁ ରିଷଭ ପନ୍ତ ଆସି ଟିକେ, ରିଷଭ ପନ୍ତକୁ ଆମେ ନ୍ୟୁୟର୍କରେ ଦେଖିବାକୁ ପାଇଥିଲେ। ରିଷଭ ପନ୍ତ ଭଲ ବ୍ୟାଟିଂ କରୁଛନ୍ତି, କିନ୍ତୁ କାଲି ମ୍ୟାଚ୍ରେ ଭଲ ସ୍କୋର କରିପାରିନଥିଲେ। କିନ୍ତୁ ଦଳକୁ ଯେଉଁ ପାର୍ଟନରସିପ୍ର ଆବଶ୍ୟକତା ଥିଲା, ତାହା ସେ କାଲି ଯୋଗାଇ ଦେଇଥିଲେ। 20 ବଲ୍ରେ 18 ରନ୍ ସଂଗ୍ରହ କରିଥିଲେ। ତେବେ ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ, କାରଣ ଦୁଇଟି ବ୍ୟାଟ୍ସମ୍ୟାନ୍ ଏତେ ଭଲ ପ୍ରଦର୍ଶନ କରିନାହାନ୍ତି, ଟିକେ ସଂଘର୍ଷ କରୁଥିଲେ, କାରଣ ପିଚ୍ ସେଭଳି ସ୍ଥିତି ରହିଛି। ତେବେ ସୂର୍ଯ୍ୟକୁମାର ଯାଦବ କାଲି ଅପରାଜିତ ରହି ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଉ ଏହା ସହିତ ଶିବମ ଦୁବେ, ଯାହାଙ୍କର ଫର୍ମକୁ ଫେରିବା ନିହାତି ଆବଶ୍ୟକତା ଥିଲା, କାରଣ ଆମେ ଦେଖି ଆସୁଛେ ଆଇପିଏଲ୍ର ଶେଷ ଆଡ଼କୁ ଟିକେ ଫର୍ମରୁ ବାହାରକୁ ଚାଲି ଯାଇଥିଲା ଆଉ ସମାନ ସ୍ଥିତି ଆମକୁ ଦେଖିବାକୁ ମିଳିଥିଲା। କାରଣ ଶିବମ ଦୁବେ ପେସ୍ ଖେଳିବା ପସନ୍ଦ କରନ୍ତି, କିନ୍ତୁ ଏ ପିଚ୍ରେ ପେସ୍ ହିଁ ନାହିଁ, ଯାହାର ଫଳସ୍ୱରୂପ ଦୁବେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଶେଷରେ କାଲି ଶିବମ ଦୁବେ ଅପରାଜିତ ରହି ଭାରତୀୟ ଦଳକୁ ବିଜୟ ସୀମା ପାର କରାଇଛନ୍ତି ଏବଂ 35 ବଲ୍ରେ 31 ରନ୍ ସଂଗ୍ରହ କରିଛନ୍ତି। ତେବେ ବୋଲିଂ ଉପରେ ଯଦି ଆମେ ନଜର ପକାଉଛେ, ଅର୍ଶଦୀପ ସିଂ 4 ଓଭର ବୋଲିଂ କରି 9ଟି ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିଛନ୍ତି। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଛି। ତେବେ ୟୁଏସ୍ଏ କଥା ଯଦି କହିବା, ୟୁଏସ୍ଏ କାଲି ଭଲ ବ୍ୟାଟିଂ କରିପାରିନଥିଲେ ମଧ୍ୟ, କାରଣ ପିଚ୍ ସ୍ଥିତି ଆମେ ସେଭଳିଆ ଦେଖୁଛେ ଯେଉଁଠି ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ପ୍ଲେୟାର ମଧ୍ୟ ନିଜର ୱିକେଟ୍ ହରାଉଛନ୍ତି। ତେବେ ବ୍ୟାଟିଂ ଉପରେ ନଜର ନ ପକାଇ ଆମେ ଯଦି ୟୁଏସ୍ଏର ବୋଲିଂ ଉପରେ ନଜର ପକାଉଛେ, ତେବେ କଡ଼ା ବୋଲିଂ କରିଥିଲେ ନେତ୍ରାୱାଲକର, ସୌରଭ ନେତ୍ରାୱାଲକର, ଯିଏକି ଇଣ୍ଡିଆନ୍ ଅରିଜିନ୍, ଯିଏ ବର୍ତ୍ତମାନ ଯାଇକି ୟୁଏସ୍ଏ ପକ୍ଷରୁ ଖେଳୁଛନ୍ତି। 4 ଓଭର ବୋଲିଂ କରିଥିଲେ, 18 ରନ୍ ଦେଇ ମାତ୍ର ଦୁଇଟି ୱିକେଟ୍ ନେଇଥିଲେ। ଆଉ ଅନ୍ୟ ପକ୍ଷରେ ଅଲି ଖାନ ଗୋଟିଏ ୱିକେଟ୍ ପାଇଥିଲେ। ସେଇ ତିନୋଟି ୱିକେଟ୍ ହିଁ ମ୍ୟାଚ୍ ଥିଲା। ତେବେ କାଲି ଯଦି ଆପଣ ମ୍ୟାଚ୍ ଦେଖିଥିବେ, ଭାରତକୁ 5 ରନ୍ ମିଳିଥିଲା, ଯାହାକି ୟୁଏସ୍ଏକୁ ପେନାଲ୍ଟି ମିଳିଥିଲା। ତାର କାରଣ ହେଲା ବର୍ତ୍ତମାନ ଆଇସିସିର ନୂଆ ନିୟମ ଅନୁଯାୟୀ ଗୋଟିଏ ଓଭରରୁ ଅନ୍ୟ ଓଭର ଭିତରେ ସମୟ ବ୍ୟବଧାନ ରହିଛି। ଯଦି ସେଇ 90 ସେକେଣ୍ଡ ଭିତରେ ବୋଲିଂ ଷ୍ଟାର୍ଟ ନ ହେଉଛି, ତେବେ ଦୁଇଟି ୱାର୍ଣ୍ଣିଂ ଦିଆଯିବ। ତୃତୀୟ ୱାର୍ଣ୍ଣିଂରେ 5 ରନ୍ ପେନାଲ୍ଟି ମିଳିବ, ଯାହା 5 ଓଭରରେ 35 ରନ୍ ଆବଶ୍ୟକତା ଥିଲା, କିନ୍ତୁ ସେତିକି ବେଳେ ପେନାଲ୍ଟି ମିଳିଥିଲା, ଯାହାର ଫଳସ୍ୱରୂପ 5 ରନ୍ କମି ଯାଇଥିଲା। ତେବେ ଆଜି ସକାଳେ ଗୋଟିଏ ବିସ୍ଫୋଟକ ମ୍ୟାଚ୍ କହିପାରିବା, ଗୋଟିଏ ରଚନାତ୍ମକ ମ୍ୟାଚ୍ କହିପାରିବା, ଗୋଟିଏ ଭଲ କ୍ରିକେଟ ଆମେ ଦେଖିବାକୁ ପାଇଲେ। ଯେତେବେଳେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିବାକୁ ଆସିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ସେତେବେଳେ ପାୱାର ପ୍ଲେରେ ପାଖାପାଖି ଚାରୋଟି ୱିକେଟ୍ ପଳାଇଥିଲା। 6 ଓଭର ତିନୋଟି ବଲ୍ରେ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା ୱେଷ୍ଟଇଣ୍ଡିଜ୍। କାରଣ ୱେଷ୍ଟଇଣ୍ଡିଜ୍ର ମାଇଣ୍ଡସେଟ୍ ଯଦି ଆପଣ ଦେଖିଥିବେ, 2023 ଦିନିକିଆ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରୁ ବାଦ ପଡ଼ିଥିଲା। ଏହାପରେ ଟି20 ବିଶ୍ୱକପ୍ ଯେହେତୁ ଆୟୋଜକ ହିସାବରେ ୱେଷ୍ଟଇଣ୍ଡିଜ୍କୁ ସ୍ଥାନ ମିଳିଥିଲା, ତେବେ ୱେଷ୍ଟଇଣ୍ଡିଜ୍ ଯେଉଁ ମାଇଣ୍ଡସେଟ୍ ଦେଇ ଗତି କରୁଛି, ଆଟାକିଂ ଗେମ୍ ପ୍ଲେ, ଅଷ୍ଟ୍ରେଲିଆ ପରି attacking game play, attacking mindset ୱେଷ୍ଟଇଣ୍ଡିଜ୍କୁ ଆଗକୁ ନେଉଛି। ତେବେ ସମାନ ଢଙ୍ଗରେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପିଚ୍ ସାଥ ଦେଇନଥିଲା, ଯାହାର ଫଳସ୍ୱରୂପ ଖୁବ୍ ଶୀଘ୍ର ପାଞ୍ଚଟି ୱିକେଟ୍ ହରାଇଥିଲେ। କିନ୍ତୁ ସେଇ ସ୍ଥାନରେ ଦଳ ପାଇଁ ଗୋଟେ ୱାଲ୍ ହେଇକି ଠିଆ ହେଇଥିଲେ ସେରଫେନ୍ ରଦରଫୋର୍ଡ। ଗୋଟିଏ ବିସ୍ଫୋଟକ ଇନିଂସ ଖେଳିଲେ। 149 ରନ୍ର ଇନିଂସରେ ଯେଉଁଠି ନଅଟି ୱିକେଟ୍ ପଳାଇଥିଲା, ଗୋଟିଏ ପଟେ ଅପରାଜିତ ରହି 39 ବଲ୍ରେ 68 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ଛଅଟି ଛକା ସାମିଲ ଥିଲା। ବିଶ୍ୱାସ କରିପାରୁଛନ୍ତି, 149ରେ 9 ଗୋଟିଏ ପଟେ ଦଳ, ଅନ୍ୟ ପଟେ 70 ରନ୍, ପାଖାପାଖି 70 ରନ୍ର ଇନିଂସ ଖେଳିଛନ୍ତି ଗୋଟିଏ ପ୍ଲେୟାର। ଟ୍ରେଣ୍ଟ ବୋଲ୍ଟ 4 ଓଭର ବୋଲିଂ କରି ତିନୋଟି ୱିକେଟ୍, ଟିମ୍ ସାଉଦି ଦୁଇଟି, ଲକି ଫର୍ଗସନ୍ ଦୁଇଟି, ଜିମି ନିଶମ ଗୋଟିଏ ଏବଂ ମିଚେଲ ସାଣ୍ଟନର ଗୋଟିଏ। କିନ୍ତୁ ଏ ବୋଲିଂର ଯେତେ ଭଲ ପ୍ରଦର୍ଶନ କଲେ ମଧ୍ୟ ଶେଷରେ ଯଦି ଇନିଂସ ଭଲରେ ଏଣ୍ଡ ନ ହେଉଛି, ଦଳ ମ୍ୟାଚ୍ ନ ଜିତୁଛି, ତାର କୌଣସି ଲାଭ ନାହିଁ। ବ୍ୟାଟିଂରେ ଏତେ ଖରାପ ପ୍ରଦର୍ଶନ ନ୍ୟୁଜିଲାଣ୍ଡ ପକ୍ଷରୁ ଜମା ଆଶା କରାଯାଇ ନପାରେ। ଗୋଟିଏ ପଟେ ଯାହା ଦୃଶ୍ୟ ଆମେ ଫାର୍ଷ୍ଟ ଇନିଂସରେ ଦେଖିଲେ, ଆଟାକିଂ ଖେଳିବାକୁ ଯାଇ ୱିକେଟ୍ ହରାଇଥିଲା ୱେଷ୍ଟଇଣ୍ଡିଜ୍, ସମାନ ଦୃଶ୍ୟ ଦେଖିବାକୁ ମିଳିଲା ନ୍ୟୁଜିଲାଣ୍ଡ ପକ୍ଷରୁ। ଯଦି ରକ୍ଷଣାତ୍ମକ ଢଙ୍ଗରେ ବୁଝି ବିଚାରି ବ୍ୟାଟିଂ କରିଥାନ୍ତେ, ବୋଧହୁଏ ପରିସ୍ଥିତି କିଛି ଅଲଗା ହେଇଥାନ୍ତା। ବୋଧହୁଏ ସୁପର 8ରୁ ଅଲମୋଷ୍ଟ ବାଦ ପଡ଼ିଯାଇ ପାରନ୍ତି, କାରଣ କାଲି ଆଫଗାନିସ୍ତାନ ମ୍ୟାଚ୍ ଅଛି ପିଏନଜି ସହିତ। ଯଦି ଆଫଗାନିସ୍ତାନ ଜିତୁଛି, ଗୋଟିଏ ପଟେ ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଏ କରିସାରିଛି ଓ ଅନ୍ୟପଟେ ଆଫଗାନିସ୍ତାନ ମଧ୍ୟ କ୍ୱାଲିଫାଏ କରିଯିବ ଆଉ ନ୍ୟୁଜିଲାଣ୍ଡ ବାଦ ପଡ଼ିଯିବ। ତେବେ ଆମେ ସିଧା ଯଦି ନଜର ପକାଇବା ପଏଣ୍ଟସ୍ ଟେବୁଲ ଉପରେ, ଚାରୋଟି ଗ୍ରୁପ୍ ଉପରେ, ଭାରତୀୟ ଦଳ ଗ୍ରୁପ୍ ଏରୁ କ୍ୱାଲିଫାଏ କରିସାରିଛି। ୟୁଏସ୍ଏ ଯଦି ଆଉ ଗୋଟିଏ ମ୍ୟାଚ୍ ଜିତୁଛି, ତେବେ ୟୁଏସ୍ଏ ମଧ୍ୟ କ୍ୱାଲିଫାଏ କରିଯିବ। ଅନ୍ୟପକ୍ଷରେ ପାକିସ୍ତାନକୁ କ୍ୱାଲିଫାଏ କରିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। ଭାରତୀୟ ଦଳ ଯେତେବେଳେ ଗ୍ରୁପ୍ ଷ୍ଟେଜ୍ରୁ ସୁପର 8କୁ ଯିବ, ତେବେ କାହା ସହିତ ଖେଳିବ? ଆଶା କରାଯାଉଛି ଭାରତୀୟ ଦଳ ଅଷ୍ଟ୍ରେଲିଆ ସହିତ କଡ଼ା ଟକ୍କର ଦେଖିବାକୁ ମିଳିପାରେ ଏବଂ ମ୍ୟାଚ୍ ଗୋଟିଏ ସଂଘର୍ଷମୟ ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ସୁପର 8ରେ ସବୁ ଗ୍ରୁପରୁ ଆସିଥିବା ବଛା ବଛା ଟପ୍ 2ରେ ଥିବା ଖେଳାଳିଙ୍କୁ ଆମେ ଦେଖିବାକୁ ପାଇବା, ଯେଉଁଠି ଭାରତୀୟ ଦଳର ନଜର ରହିବ ସିଧା ବିଶ୍ୱକପ୍ ଟ୍ରଫି ଉପରେ। କାରଣ 2023 ବିଶ୍ୱକପ୍ର ଦୁଃଖକୁ ଭୁଲି ଆମେ ଯେତେବେଳେ ଟି20 ବିଶ୍ୱକପ୍ ଆଡ଼କୁ ଯାଉଛେ, ତେବେ ସମସ୍ତଙ୍କର ନଜର ରୋହିତ ଶର୍ମାଙ୍କ ଭାରତୀୟ ଦଳ ଉପରେ ରହିଛି। କାରଣ ଚଳିତ ଟି20 ବିଶ୍ୱକପ୍ରେ ବୋଧ ହୁଏ ଅନେକ ଭାରତୀୟ ବରିଷ୍ଠ ଖେଳାଳି, ଯେଉଁମାନେ ସିନିୟର ପ୍ଲେୟାର ମାନେ ଅଛନ୍ତି, ରିଟାୟାର ନେଇପାରନ୍ତି ବୋଲି ଆମେ ଆଶା କରୁଛେ। ତେଣୁ ସମସ୍ତଙ୍କ ନଜର ଟି20 ବିଶ୍ୱକପ୍ରେ। ଟି20 ବିଶ୍ୱକପ୍ ଜିତି ଭାରତୀୟ ଦଳ ଆଉ ଗୋଟିଏ ଟି20 ବିଶ୍ୱକପ୍ ନିଜ ଗ୍ୟାଲେରୀରେ ରଖିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁ ପ୍ରସାଦଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।